ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ମୁଁ କାଲି ଗୋଟେ ଦେଖୁଥିଲି, ତ ନାଁ କହିବିନି। ପ୍ରଥମେ ଜାଣିବା ଦରକାର ଯେ ବିଲକୁଲ ଭଗବାନ ବିଷୟରେ କିଛି ନ ଜାଣିଥାନ୍ତି, ସେମାନେ ଦେଖିବେ ସେ ବହୁତ କଥା କହିଦେବେ। ଏମିତି କହିବେ, ମୁଁ ଭଗବାନ, ମୁଁ ଅନନ୍ତ କେଶରୀ, ମୁଁ ଅଚ୍ୟୁତାନନ୍ଦ, ମୁଁ ବ୍ରହ୍ମାନନ୍ଦ, ବେଳେବେଳେ ମୁଁ ରାମ, ମୁଁ କୃଷ୍ଣ। ଏ ଯେମିତି ଗୋଟେ ମତି ଭ୍ରମ ହେଲେ ଯେଉଁ କଥା କୁହନ୍ତି, ସେଇ କଥା ଗୁଡ଼ା କହନ୍ତି। ମଣିଷର ମତି ଭ୍ରମ ହେଲେ ଯେଉଁ କଥା କୁହାଯାଏ, ଗୋଟେ ପାଗଳ ଯେମିତି କହେ, ଆଙ୍କ ଭାଷା ହେଉଛି ସେ। କାଲି ଦେଖୁଥିଲି ଗୋଟେ ପୀଠରେ ଦୁଇ ଜଣ ଥିଲେ, ସେ ଜଣେ କହୁଛି ମୁଁ ଅଚ୍ୟୁତାନନ୍ଦ, ଆଉ ଜଣେ କହୁଛି ମୁଁ ଅନନ୍ତ କେଶରୀ। ମାନେ ମୁଁ ଶବ୍ଦକୁ ବ୍ୟବହାର କରୁଛନ୍ତି, ମୁଁ ହେଉଛି ଅଚ୍ୟୁତାନନ୍ଦ, ମୁଁ ହେଉଛି ଅନନ୍ତ କେଶରୀ।
ଅନନ୍ତ କେଶରୀ।
ତାହେଲେ ଏଇ ପୀଠ ହେଲା ଯେ ଏଇଠାରୁ ଆମର କ'ଣ ହେବ, ଖେଳ ଆରମ୍ଭ ହେବ। ମାନେ କେତେ ଲୋକଙ୍କୁ ସେ ଠକୁଛନ୍ତି। ଯୋଉଠି ମୁଁ ଥିବ ସେଠି ନା ଅଚ୍ୟୁତାନନ୍ଦ ଅଛି, ନା ମୁଁ ଥିଲେ ଅନନ୍ତ କେଶରୀ ଅଛି। ମୁଁ ଗୋଟେ ବ୍ୟକ୍ତିଗତ ଶବ୍ଦ, ଗୋଟେ ଜୀବାତ୍ମାର ଶବ୍ଦ ମୁଁ ହେଲା ନା। ମୁଁ ରାଜା, ମୁଁ କଳ୍ପତରୁ, ମୁଁଟା ଲାଗୁଛି। କିନ୍ତୁ ଯୋଉଠି ମୁଁ ନାହିଁ ସେଇଠି ଈଶ୍ୱର ଅଛନ୍ତି। ମୁଁ ନଥାଇକି ଯୋଉ ଈଶ୍ୱର ଅଛନ୍ତି, ଧର ଆମେ ଗୋଟେ ଗୋଟେ ଜାଗାରେ ଶିଖି ଯାଇଛୁ ଅହଂ ବ୍ରହ୍ମାସ୍ମି, ଅହଂ ବ୍ରହ୍ମାସ୍ମି, ମୁଁ ବ୍ରହ୍ମର ଅଂଶ।
ଅଂଶ।
ଇଏ ସବୁ ଶିଖିଛନ୍ତି ବହିରୁ, କୋଉଠି କିଏ କୋଉଠି ଶୁଣିଛି ନା ନାହିଁ? ସେ ଆମେ ବି କହିଦେଉଛନ୍ତି ମୁଁ ବ୍ରହ୍ମାସ୍ମି। ନା, ମୁଁ ବ୍ରହ୍ମାସ୍ମି ସେଇମାନେ କହିଛନ୍ତି ଯିଏ ତ୍ରିଗୁଣାତ୍ମକ ବା ତ୍ରିଗୁଣ ପବନକୁ ଅତିକ୍ରମ କରି ନିଶବ୍ଦ ବ୍ରହ୍ମକୁ ଯାଇ ଜ୍ଞାନ ପ୍ରାପ୍ତି ହେଇଛନ୍ତି, ସେଇମାନେ ମୁଁ କହୁଛନ୍ତି ମୁଁ ବ୍ରହ୍ମାସ୍ମି କହିପାରିବା ଅଧିକାର ଅଛି।
କହିପାରିବେ,
ଅନ୍ୟମାନଙ୍କ ପାଇଁ ସେ ସତ୍ୟ ନୁହେଁ। ପ୍ରଥମରେ ଖାଲି ଗୋଟେ ସାଧାରଣ କଥାରେ ବୁଝ, ଯୋଉଠି ମୁଁ ଥାଏ ସେଠି ଜ୍ଞାନ ମୁଁ ଥିଲେ ଆଉ କୌଣସି ଶବ୍ଦ ସେଠି ଲାଗିପାରିବନି, ଈଶ୍ୱର ଶବ୍ଦ ଲାଗିବନି।
ନଥାଏ।
କ'ଣ ବୁଝି ହେଉଛି? ଇଏ ବ୍ୟକ୍ତି ଅର୍ଥାତ୍ ତାଙ୍କ ଜନ୍ମ ମୃତ୍ୟୁ ଗୋଟେ ଭଗବାନଙ୍କ ଦ୍ୱାରା ନିୟନ୍ତ୍ରିତ ହେଇଛି। ସେମାନେ ପୁଣି ସେ କହୁଛନ୍ତି ଆମେ ଭଗବାନ।
ଆମେ ଭଗବାନ।
ଯଦି ସେଇମାନେ ଭଗବାନ ହେଲେ କିଛି କଥା ନାହିଁ, ତମେ ଭଗବାନ ହୁଅ। ଆମେ ଯିଏ ଅନନ୍ତ କେଶରୀ ମାନେ କ'ଣ? ଅନନ୍ତ କେଶରୀ ବୋଇଲେ ଲକ୍ଷ୍ମଣ ମହାରାଜ ବା ଶିବ ଠାକୁର, ସିଏ ଅନନ୍ତ ତ ତାଙ୍କର ଏଇ ବ୍ରହ୍ମାଣ୍ଡଟାକୁ ମୁଣ୍ଡେଇଛନ୍ତି। ତମେ କୁଇଣ୍ଟାଲ ଖଣ୍ଡ ଦେଖୁନା ହାତରେ
ମୁଣ୍ଡେଇକି ଦେଖ ନା, ଠିକ ତ।
ଭୋଗ ଖାଇଲା ବେଳକୁ ଅନନ୍ତ କେଶରୀ, ମୁଣ୍ଡେଇଲା ବେଳକୁ ହବନି। ଅଚ୍ୟୁତାନନ୍ଦ ସେ ତ ଦେହାନ୍ତ ହେଇଛନ୍ତି ନା ନାହିଁ? ତମେ କେମିତି ଅଚ୍ୟୁତାନନ୍ଦ ହେଲ? ଯିଏ ଦେହାନ୍ତ ହେଇଗଲେ ସେ ଆଉ ଜଣେ ତାର କହୁନି ମୁଁ ରାଜା, ସେଥିରେ କିଛି କଥା ନାହିଁ। ରାଜା ହେଇକି କ'ଣ ଜ୍ଞାନଟା କହିବନି ନା ନାଇଁ? କ'ଣ ତାକୁ ମନା କରିବେ? ଅଚ୍ୟୁତାନନ୍ଦ ନାଁ କହିବା ଅର୍ଥ ତମର ନିଜସ୍ୱ କିଛି ନାହିଁ, ତା ନାଁରେ ତମେ ଚଳିବ ନା, ଏହା ନା କ'ଣ? ମୋର ନିଜସ୍ୱ କିଛି ନାହିଁ, ମୁଁ ଆଉ ଜଣ ନାଁ କହିକି ଚଳିବି, ଏହା ତ ନଚେତ ଅଚ୍ୟୁତାନନ୍ଦଙ୍କର ଆତ୍ମାଟା ତମ ଭିତରେ ଲାଗିଥିବ ଭୂତ, ଦୁଇଟାରୁ ଗୋଟେ ତମେ ମାଡ଼ି ବସି ହଳଦୀ ପାଣି ଛାଟିଲେ ବି ତମ ସେନ୍ସ ଫେରିବ, ନହେଲେ ଗୋଟେ ପାଗଳ ଦୃଷ୍ଟିରୁ କହୁଥିବ।
ସେମିତି ବି ହେଇପାରେ।
କିନ୍ତୁ ଏତିକି ଜାଣି ରଖିବା ଦରକାର, ସେମାନେ ଗୀତ ବୋଲିକି ପାଲା ଗାଇକି କେହି ଅଚ୍ୟୁତାନନ୍ଦ ହେଇନି
ହେଇପାରୁନି।
ତାର ଶବ୍ଦକୁ ବ୍ୟବହାର କର, ଅଚ୍ୟୁତ, ଅଚ୍ୟୁତ ଆନନ୍ଦ, ଅରୁ ଚ୍ୟୁତ ହେଇନାହିଁ, ଅଚ୍ୟୁତ। ଚ୍ୟୁତ ହେଲା ମାନେ ଅଲଗା ହେଇଗଲା, ଅଚ୍ୟୁତ ମାନେ
ଅଲଗା ହେଇଗଲା। ଅରେ ଅଛନ୍ତି ମାନେ
ଚ୍ୟୁତ ହେଇନାହିଁ, ଅ ସହିତ ରହିକି ସେ ଆନନ୍ଦଟା ପାଉଛି। ତାହେଲେ ସେ ହେଉଛନ୍ତି କିଏ?
ଅଚ୍ୟୁତାନନ୍ଦ।
ଅଚ୍ୟୁତାନନ୍ଦ। ପୁଣି ସେ କହୁଛନ୍ତି ମୁଁ 13 ନମ୍ବର ଜନ୍ମରେ କ'ଣ ହେବି ନା ଅଚ୍ୟୁତ ହେବି। ଅଚ୍ୟୁତାନନ୍ଦ ଲେଖିନା, 13 ଜନ୍ମ ନିରାକାର ବା ଅଚ୍ୟୁତ।
ନା, ଅଚ୍ୟୁତ।
ତାହେଲେ ଇଏ ଅଚ୍ୟୁତ ଶବ୍ଦର ବ୍ୟବହାର କ'ଣ ନା ଅରୁ ଚ୍ୟୁତ ହେଇଯାଇଛନ୍ତି। ଗୋଟେ ତ ଅଚ୍ୟୁତ ମାନେ ଅରୁ ଚ୍ୟୁତ ହଉନି, ଆଉ ଗୋଟେ ହେଉଛି ଅରୁ ଚ୍ୟୁତ ହେଇଯାଇଛି,
ଅରେ ରହିକି ଆନନ୍ଦ ପାଉଛନ୍ତି, ଅରୁ ଚ୍ୟୁତ ହେଇକି ମାନେ ଜ୍ଞାନ ପ୍ରାପ୍ତି ହେଲା।
ଜ୍ଞାନ ପ୍ରାପ୍ତି ହଉଛି। ଜ୍ଞାନଟା ଗୋଟେ ଆନନ୍ଦ ନୁହେଁ, ଜ୍ଞାନ ଗୋଟେ ଆନନ୍ଦ ଜିନିଷ ନୁହେଁ। ଜ୍ଞାନାନନ୍ଦ ଏମିତି କୋଉଠି ହେଇନି ହେଲା ନା?
ନା।
ଅଚ୍ୟୁତାନନ୍ଦ ମାନେ ଏମିତି ଭାବରେ ବ୍ୟବହାର। କିନ୍ତୁ ଅଟା କ'ଣ ସେ ଜାଣିନାହାନ୍ତି। ଅଟା ଫେର ତ ଜାଣିବା ଦରକାର କ'ଣ। ବର୍ତ୍ତମାନ ମୁଁ ପଢ଼ୁଛି ମାଳିକାର ଗୋଟେ କଥା। ସବୁ ଜାଣୁ ବୋଲି ବଡ଼ିମା ପଣରେ, ଶିବକଳ୍ପର 46 ପୃଷ୍ଠା। ସବୁ ଜାଣୁ ବୋଲି ବଡ଼ିମା କଣରେ ଚିତା କାଟି ବୁଲୁଥିଲେ,
ହୁଁ
ମାନେ ଚିତା ଚୈତନ୍ୟ ହେଉଥିଲେ। ଦେଖ, ସେମାନେ ଚିତା ଚୈତନ୍ୟ ହେଉଛନ୍ତି।
ହୁଁ
ଚିତା ଚୈତନ୍ୟ ନାଲା ପୋଷାକ ଯିଏ ପିନ୍ଧନ୍ତି, ସିଏ ପୃଥିବୀ ଲୋକର ଗୋଟିଏ ବେଶଭୂଷା। ଏ ପୃଥିବୀ ଲୋକର କଥା,
ହୁଁ
ବୁଝିଲେ? ଇଏ ଗୋଟେ ବେଶଭୂଷା ହେଉଛି ପୃଥିବୀ ଲୋକର ଭାଷା।
ହୁଁ ହୁଁ
ଇଏ ଗଲା। ହଁ, ନିଜ ମୁଚୁଳାକୁ ପର ମୁଣ୍ଡ ତଳେ ଚେତେଇଲେ ରାଗିଯିବ, ବୁଝିଲେ?
ହୁଁ
ନିଜ ମୁଚୁଳାକୁ ପର ମୁଣ୍ଡ ତଳେ ଚେତାଇଲେ ରାଗିଯିବ, ତାର ଅର୍ଥ କ'ଣ? ନିଜ ମୁଚୁଳାଟାକୁ କ'ଣ କହୁଛି? ପର ମୁଣ୍ଡ ତଳେ ଚେତେଇଲେ ରାଗିଯିବ, ଅର୍ଥାତ୍ ସିଏ ନିଜେ କିଛି ଜାଣିନାହାନ୍ତି, ତାଙ୍କ ମୁଣ୍ଡରେ କିଛି ବି ନାହିଁ, ତା କେବଳ ପଇସା ଠକି ଖାଇବା ପାଇଁ ଆର ଜଣକୁ ଭଣ୍ଡିକି ଖାଉଛନ୍ତି। ଯଦି କହିବ ସେ ରାଗିଯିବ,
ହୁଁ ହୁଁ
ହେଲା ନା?
ହୁଁ
ତମେ ଯଦି କହିବ ସେ ରାଗିବ। ଗଲା। ସବୁଠାରୁ ମାଡ଼ ଖାଇଲେ ତୁ ରାମ, କାହିଁ ହାତ ନ ଉଠା, କୋଉଠି ତୁ ହାତ ଉଠେଇବୁ, ସବୁବେଳେ ମାଡ଼ ଖା। ଏତେ କଳିକାଳ ଚହଟି ଉଠିବ, ମଇ ହେବ ଭକ୍ତମୟ। ଇଏ ପୃଥିବୀଟା ସାରା ଖାଲି ଭକ୍ତମୟ ହେଇଯିବ। କିନ୍ତୁ ଏଇଠୁ ପଡ଼ିଲା, ତ୍ରିବୀଜକୁ ଥୋଇ ସପ୍ତଫଣି ଦେଲେ ମଇ ହେବ ଉତ୍ପାତ, ରୋହିର ଦକ୍ଷିଣେ ବରାଙ୍କ ଥିଲେ ନ ଦିଶିବ କାହିଁ ପଥ। ତ୍ରୟେ ତ୍ରୟେ ତ୍ରୟ ବୀଜ ଯେବେ ପ୍ରକାଶିବ, ନୃପତି ହୋଇବ ହତ, ଦେଶ ବିଦେଶରେ ଦଳ ଗଢ଼ୁଥିବେ, ନାଶ ଯିବ ନଟକୁଟ। ତ୍ରିଭି ତ୍ରିଭି ଶୂନ୍ୟ ଥାତୁ ଭେଦିଣ, ମହାଗୋଳ ଜାତ ହେଲା, ରେହ ଅରେହକୁ ମିଶାଇ ଭଜିବୁ, ମଇ ହେବ ହତ ଶିରା। ବୁଝିଲେ? ଖଡ଼ିକାର ଖଡ଼ି ବଣା ହୋଇଯିବ, ତିଥି ଲଗ୍ନ ନ ରହିବ, ମ୍ଳେଚ୍ଛ ନିବାରଣେ ପ୍ରଭୁ ଦାଶରଥି ସେକାଳେ ଉଦୟ ଧ୍ରୁବ। ଏତେ କଥା ନା ନାହିଁ?
ହୁଁ ହୁଁ।
ଏ ତ ଭାରି ଜଟିଳ କଥା।
ହେଲା ଗହନ ପାଠ।
ଏଇଟା ତାକୁ ବୁଝିବା ଦରକାର। ସେ ପ୍ରଥମ କହୁଛି ତ୍ରିବୀଜକୁ ଥୋଇ ସପ୍ତଫଣି ଦେଲେ। ଯାଅ ତମେ, ଯାଅ ତମେ ଯାଅ। ତ୍ରିବୀଜକୁ ଥୋଇ,
ହୁଁ
ତ୍ରିବୀଜ କ'ଣ ନା ଆମର ବୀଜ ହେଉଛି ପଞ୍ଚବୀଜ। ଇଏ ତ୍ରିବୀଜ ବା ତମେ ଯାହା କୁହ, ଆମର ଗୋଟେ ବାଁ ପଟର ପବନ ଗୋଟେ ବୀଜ, ଇଏ ଗୋଟେ ବୀଜ, ଆଉ ଗୋଟେ ବୀଜ।
ହୁଁ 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 ହୁଁ।
ଇଏ ତିନିଟାକୁ ବୀଜକୁ ତ୍ରିକୁଟରେ ରଖିବ ବା ତିନି ପବନକୁ
ରଖିବ।
ରଖିଲ, ତ୍ରିବୀଜକୁ ଥୋଇଦେଲ, ସପ୍ତଫଣି ଦେଲେ। ସପ୍ତଫଣି ହେଉଛି ସାତ।
ସାତ।
ସାତ ହେଲେ ମାନେ ବାର ବାର କହିଛି ଯେ ବାମ ପଟ ପବନରେ ସାତଟି ଅକ୍ଷର ଯାଉଛି, ହେଲା ନା?
ହୁଁ ହୁଁ
ସପ୍ତଫଣି ତାକୁ କୁହାହେଉଛି, ଅର୍ଥାତ୍ ଅ ଆ ଉ ଏ ଓ ଇ, ଏଇ ହେଲା ସାତ।
ହଁ।
ଅ ଆ ଉ ଏ ଓ ଇ ଅଂ ହେଲା ସାତ। ଏଇ ଯେଉଁ ସାତ ପବନକୁ ଆମେ ବାଁ ପଟରେ ବା ତାକୁ ଲୟାଙ୍ଗ ସୂତ୍ରରେ ଏକାକ୍ଷର ଯାହାକୁ କହୁଛ, ଯଦି ସେଇଟାକୁ ତମେ ଭରିପାରିବ ଗୁରୁ ଆଜ୍ଞା,
ହୁଁ
ଯଦି ସପ୍ତାହକୁ ତମେ ଭରିପାରିବ, ତାହେଲେ ତମେ କ'ଣ କରିବ ନା ମଇ ହେବ ଉତ୍ପାତ। ତେଣୁ ଏଇ ଯେଉଁ କ'ଣ ହେଲା, ସପ୍ତଫଣି ଦେଲେ ମଇ ହେବ ଉତ୍ପାତ। ତମେ ଯଦି ଶରୀରକୁ ମହି କୁହାହେଉଛି ପୃଥିବୀ ତତ୍ତ୍ୱରେ, ଆମ ଶରୀରକୁ, ଆମ ଏଟାକୁ ଶରୀରକୁ ପୃଥିବୀ ବୋଲି କୁହାହେଉଛି। ଆମେ ଯେଉଁ ବ୍ରହ୍ମାଣ୍ଡ କଥା ସେ କହିନୁ। ତମେ ଗୁରୁ ଆଜ୍ଞାରେ ଯେଉଁ ତତ୍ତ୍ୱରେ ଯଦି ତ୍ରିଭୁଜକୁ ତ୍ରିକୁଟରେ ରଖି ଏଇ ସାତ ସପ୍ତ ସ୍ୱରକୁ ଯଦି ତା ଦେହରେ ଚଳେଇ ପାରିଲ, ବାମରୁ ନେଇକି ଦକ୍ଷିଣରେ ଚଳେଇ ପାରିଲ, ଚଳେଇ ବାମରୁ ସପ୍ତଫଣି ଦେଲେ, ବାର ବାର କହୁଛି, ଏଇ ସାତ ଅକ୍ଷରକୁ ନେଇକି ଡାହାଣ ପଟରେ ଦେଇପାରିଲେ ତମ ଶରୀରଟା କମ୍ପିଯିବ, ଥରି ଉଠିବ, ହେଲା ନା?
ହୁଁ। ଦକ୍ଷିଣ। ହୁଁ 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 ଦେହଟା।
ରୋହିର ଦକ୍ଷିଣେ ବରାଙ୍କ ଥିଲେ ନ ଦିଶିବ କାହିଁ ପଥ। ଯେ ରୋହିର ଦକ୍ଷିଣ,
ହୁଁ
ରୋହିର ଗୋଟେ 500 600 ବର୍ଷ ତଳର ଓଡ଼ିଆ ଶବ୍ଦ, ହେଲା କି? ସେ ସେତେବେଳେ ଭେଦିଥିଲେ ସେ ଶବ୍ଦଟା। ରୋହିର ଆକ୍ଷରିକ ଅର୍ଥ ହେଉଛି ସୂର୍ଯ୍ୟ।
ହୁଁ। ସୂର୍ଯ୍ୟ।
ରୋହିର ମାନେ ହେଉଛି ସୂର୍ଯ୍ୟ।
ସୂର୍ଯ୍ୟ।
ବୁଝିବାକୁ ଚେଷ୍ଟା କର।
ହୁଁ ହୁଁ ହୁଁ
ଯଦି ଆମେ ସୂର୍ଯ୍ୟ ନେଇଯିବା ଠିକ୍ ଅଛି, କିନ୍ତୁ ତା ପ୍ରଥମେ ସେ କହୁଛି ତା ଡାହାଣରେ ଗୋଟେ ଅଙ୍କ ରହିବ, ହେଲା ନା ନାହିଁ?
ହୁଁ
ତେଣୁ ଏଇଟା ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ହେବ ବା ତତ୍ତ୍ୱ ହେବ, ଦୁଇଟାରୁ ଗୋଟେ। ରୋହିର ଦକ୍ଷିଣ, ରୋହିରେ ଯଦି ଆମେ ସୂର୍ଯ୍ୟ ନେଇଯିବା ତାହେଲେ ଠିକ୍ ହେଲା ନା?
ହୁଁ
ବା ଯଦି ଆମେ ସୂର୍ଯ୍ୟରୁ ସ୍ଖଳିତ ହେଉଥିବା ସପ୍ତ ରଙ୍ଗକୁ ନେବା, ସପ୍ତ ଏଇ ଯେଉଁ କ'ଣ ଇନ୍ଦ୍ରଧନୁ ବି ଠିକ୍ ତା ଜାଗାରେ, ବା ପଞ୍ଚବର୍ଣ୍ଣ ତିଆରି କରୁଥିବା ଅଣାକ୍ଷର ବି ଠିକ୍। ରୋହିର ତିନିଟା କାମ ଏଠି ଅଛି।
ହୁଁ।
ତମେ 12 ନେଇପାରିବ, 7 ନେଇପାରିବ କିମ୍ବା 5 ନେଇପାରିବ।
ସାତ ନେଇପାରିବ, ପାଞ୍ଚ ନେଇପାରିବ, ପାଞ୍ଚ ନେଇପାରିବ। ହୁଁ।
ଏଇ ପାଇଁ ନେବ, ସୂର୍ଯ୍ୟ ହେଉଛନ୍ତି 12, 12 ଆଦିତ୍ୟ, ଆଉ ତାଙ୍କଠାରୁ ସପ୍ତରଙ୍ଗ ବାହାରୁଛି, ସପ୍ତରଙ୍ଗକୁ ଯଦି ପରିଷ୍କାର କରି ଦେଖାଯାଏ, ତାହେଲେ ପାଞ୍ଚଟି ରଙ୍ଗ ଦେଖାଯାଏ।
12। ତାହେଲେ ପାଞ୍ଚଟା ବର୍ଣ୍ଣ, ପାଞ୍ଚଟା ବର୍ଣ୍ଣ ଦେଖାଯାଏ।
ତେଣୁ ଏଠି ଯେଉଁ ପଞ୍ଚରଙ୍ଗ ଆମ ଶରୀର ଭିତରେ କୋଉଠି ଦେଖାଯାଏ,
ହୁଁ ହୁଁ
ଏଇଟା ହେଲା ବଡ଼ କଥା। ତାହେଲେ ସେ ପଞ୍ଚରଙ୍ଗ କୋଉଠି ଦେଖାଯାଏ ନା ଅ ଯୋଉଠି ବସିଛି ସେଇଠି ଦେଖାଯାଏ। ତେଣୁ ଅ ଯୋଉଟା ହେଲା ଅ, ପରମହଂସ ଲେଖିଛନ୍ତି, ବିନ୍ଦୁ ତଳରେ ଅର୍ଦ୍ଧ ଥିବ, ଅର୍ଦ୍ଧ ଥଳରେ ବିନ୍ଦୁ ଥିବ, ବିନ୍ଦୁକୁ ଲଗାଇ ଥକାର ବୁଝିଲେ ଏହି ଏକାକ୍ଷର।
ହଁ। ହୁଁ ହୁଁ
ତେଣୁ ଗୋଟେ ବିନ୍ଦୁ ଦିଅ, ତା ପାଖରେ ଗୋଟେ ଥ ଲେଖ, ସେ ଅ ହେଇଯିବ।
ହୁଁ
ଗୋଟେ ବିନ୍ଦୁ ରଖିଦିଅ, ବଡ଼ ବିନ୍ଦୁ, ତା ପାଖକୁ ଥଟା ଲେଖିଦିଅ, କ'ଣ ହେଇଯିବ?
ହୁଁ।
ଅ ହେଇଗଲା।
ହଁ।
ତେଣୁ ବିନ୍ଦୁ ବୋଇଲେ ବ୍ରହ୍ମ, ଅର୍ଦ୍ଧମାତ୍ରା ହେଲେ ଆଦିମାତା, ତାଙ୍କଠାରୁ ଅଟା ସୃଷ୍ଟି ହେଇଗଲା।
ହୁଁ
ଅ ବୋଇଲେ କିଏ ନା ଈଶ୍ୱର।
ହୁଁ
ତାହେଲେ ବ୍ରହ୍ମ କିଏ ନା ଜ୍ଞାନ।
ହୁଁ
ତାହେଲେ ଯେଉଁ ଈଶ୍ୱର ସୃଷ୍ଟି ହେଲା, ତାହେଲେ ଈଶ୍ୱରଙ୍କ ଅର୍ଥ ଆମ ଶରୀର ଭିତରେ ତ୍ରିକୁଟ ବା ଅ।
ହୁଁ।
ଏଇ ଯେଉଁ ଅଟାକୁ ଜାଣିଲ, ଏଇ ଅ ହେଉଛି କ'ଣ?
ଦେଖା।
ତାର ହେଉଛି ରୋହିର, ରୋହିର, ରୋହିର ତ କୁହନ୍ତି ରୋହିର, ଅର୍ଥାତ୍ ତା ଦେହରେ ପଞ୍ଚବର୍ଣ୍ଣ ଅଛି।
ହୁଁ।
କେମିତି ନା ଅ ଆ ଉ ଏ ଓ ଇ ଅଂ।
ଇୟಂ।
ତେଣୁ ଏ ପଞ୍ଚମାତ୍ରା ତା ଭିତରେ ଅଛି ବା ପାଞ୍ଚଟି ରଙ୍ଗ ଅଛି, ବା ଗୁରୁଙ୍କ ଦ୍ୱାରା ସେଇ ଅକ୍ଷରକୁ ତମେ ଭଜି ପାରିଲେ ତମକୁ ପଞ୍ଚବର୍ଣ୍ଣ ଦୃଶ୍ୟ ହେବ, ହେଲା ନା?
ହୁଁ।
ତେଣୁ ଏଠି ସବୁବେଳେ ଦେଖିବ ଅର ଅର୍ଥ ହେଉଛି ଆଦିତ୍ୟ, ଅର ହେଉଛି ସୂର୍ଯ୍ୟ, ବା ଅର ହେଉଛି ଅଣାକ୍ଷର, ଅର ହେଉଛି କ'ଣ ଏ ଯେ ବର୍ଣ୍ଣଟା। ତେଣୁ ଅନ୍ୟ କୋଉଠି ଭୁଲିବନି, ରୋହିର ଅର୍ଥ ହେଉଛି ଅ। ତା ଡାହାଣରେ ଯଦି ଆମେ ଶୂନ ଦେବା, ବରାଙ୍କ ହେଲା ଶୂନ ଅଙ୍କ। ବରାଙ୍କ କାହାକୁ କୁହନ୍ତି? ଶୂନକୁ କୁହନ୍ତି। କାହିଁକି କହିବେ ନା ବାହାର କରି ଦେଖିପାରିବେ। ବରାଙ୍କ 0 1 2 3 4 ଯେତେ କାଉଣ୍ଟ କରିବେ ବରାଙ୍କ। କିନ୍ତୁ ଯେତେ ବରାଙ୍କ କହିଛନ୍ତି, ତେଣୁ ପ୍ରଥମଟାକୁ ନେବା ପାଇଁ ପଡ଼ିବ।
ପଡ଼ିବ।
କୋଉଟା ନେଲା?
ଶୂନ।
ଶୂନ। ତାର ଅରେ ଯଦି ଶୂନ ବସେଇଦେଲ କ'ଣ ହେଲା?
ହଁ।
ହଁ। ଯଦି ତମେ ତ୍ରିକୁଟରେ ଅଂଟାକୁ ଜାଣିଗଲ ବା ଆଦିତ୍ୟଙ୍କୁ ଚିହ୍ନିଗଲ ବା ସୂର୍ଯ୍ୟଙ୍କୁ ଜାଣିଗଲ ବା ଈଶ୍ୱରଙ୍କ ଅନୁଭବ କଲ, ତାହେଲେ କ'ଣ ହବ ନା ନ ଦିଶିବ କାହିଁ ପଥ।
ପଥ।
ବୁଝିଲେ ଯେ ତମେ ଏଇ ଯେଉଁ ସାଂସାରିକ ପଥ ବୁଡ଼ିଯିବ।
ହୁଁ
ବିଚାର ଯୋଉ ପଥ ମାନେ ବିଚାର, ବୁଦ୍ଧିଟା ନା ନାଇଁ?
ହୁଁ
ପଥ ମାନେ କ'ଣ? ମୋତେ ବାଟ ମାଲୁମ ଅଛି। କାହା ଦ୍ୱାରା ମାଲୁମ କରୁଛି? ମନ ଦ୍ୱାରା କି ବୁଦ୍ଧି ଦ୍ୱାରା ଠିକ କରୁଛି?
ହୁଁ।
ମନ ଦ୍ୱାରା ସେ ଅଲଗା କଥା। ମୋତେ ମନ ଏଇଆ କହୁଛି, କିନ୍ତୁ ବୁଦ୍ଧି, ହଁ କଥା ହେଉଛି ବୁଦ୍ଧିଟା କାମ କରିବନି, ତେଣୁ ତମେ ବାଟ ପାଇବନି।
ମନ ବୁଦ୍ଧି ସେଠିକି ଯିବନି, ମନ ବୁଦ୍ଧି ସେଠିକି ଯିବନି ନା।
ବୁଝିହେଲା କି?
ହୁଁ
ଆଦେହରେ କ୍ଲିଅର ହେଉଛି ନା ନାହିଁ? ତ୍ରୟେ ତ୍ରୟ ବୀଜ ଯେବେ ପ୍ରକାଶିବ ନୃପତି ହୋଇବ ହତ। ତ୍ରୟେ ତିନିରେ ଯଦି ତ୍ରିବୀଜ ମିଶିଯିବ, ତ୍ରୟେ ତ୍ରୟ ବୀଜ ଯେବେ ପ୍ରକାଶିବ, ଯଦି ତିନିରେ ତିନିଟା ମିଶିଗଲା, ତିନି ହେଲା ତ୍ରିକୁଟ, ତ୍ରିକୁରେ ତ୍ରିଗୁଣ ପବନ ଯଦି ମିଶିଗଲା, ଯେବେ ପ୍ରକାଶ ନୃପତି ହୋଇବ ହତ।
ହୁଁ
ନୃପତି କାହିଁକି ହତ ନା ନୃପତି ଶବ୍ଦ ହେଉଛି ଅହଙ୍କାର। ରାଜା କହିଲେ ଗୋଟେ ଅହଙ୍କାରର ପ୍ରତୀକ,
ହୁଁ ହୁଁ ହୁଁ। ହଁ।
କ୍ଷତ୍ରିୟ ଗୋଟେ ଅହଙ୍କାରର ପ୍ରତୀକ, ଶୂଦ୍ର ଗୋଟେ ଅହଙ୍କାରର ପ୍ରତୀକ।
ହୁଁ ହୁଁ
ତାହେଲେ ଅହଙ୍କାର ପ୍ରତୀକ ହେଉଛି ନୃପତି। ରାଜା ମାନେ ଅହଙ୍କାର
ହୁଁ
ନା ନା?
ହୁଁ
ତେଣୁ ତମ ଭିତରେ ଯେଉଁ ଅହଙ୍କାର ଅଛି, ଯେଉଁ ମୁଁ ରାଜା, ମୁଁ ଆଗୁଆ, କି ଯେଉଁ ବ୍ୟକ୍ତି ଭାବରେ ଯେଉଁ ଅହଙ୍କାର ଅଛି, ଅହଙ୍କାର ମାନେ ଗର୍ବ କହୁନି, ତମର ପରିଚୟ ବ୍ୟକ୍ତି ଅହଙ୍କାର ଚାଲିଯିବ।
ହୁଁ। ହଁ, ବ୍ୟକ୍ତି ବ୍ୟକ୍ତି ଅହଂ, ବ୍ୟକ୍ତି ଅହଂଟା।
ନୃପତି ହୋଇବ ମାନେ ଅହଙ୍କାର ବିନାଶ ହବ, ଅନ୍ୟ କୋଉ କଥାରେ ପଡ଼ିବନି।
ହୁଁ ହୁଁ ହୁଁ।
ଟୋଟାଲ ଟାଉଟରିଆ କହିବେ। ଆଉ କଥା, ଦେଶ ବିଦେଶରେ ଜଳ ଗଡ଼ୁଥିବେ, ନାଶ ଯିବେ ନଟକ। ଏଇମାନେ ଯେଉଁ ଦେଶ ବିଦେଶରେ ଯାଇକି ଏଇ ତତ୍ତ୍ୱ ଦଉଥିବେ, ନାଇଁ ଏଗୁଡ଼ାକର ନାଟକ ଗୋଟେ ଚଳିବନି, ଏମାନେ ହତ ମାଲୁମ ନାହିଁ, ଏ ଜିନିଷଟା ତାଙ୍କୁ ମାଲୁମ ହବ।
ନାହିଁ।
ଏଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ତତ୍ତ୍ୱ କଥାକୁ ଲେଖିଛନ୍ତି, ଆଉ ଯେଉଁ ତତ୍ତ୍ୱ ଆମେ ବି ଦଉଛୁ।
ଲେଖା ହେଇଛି।
ଆ ଛଡ଼ା ସେ ମାଳିକାରେ ଆଉ କିଛି ଲେଖିନାହାନ୍ତି। ଦେଖିବ ସେତେବେଳେ ଆଉ ଖଡ଼ିକାର ଆଉ ତମ ପାଇଁ କୌଣସି ତୀର୍ଥବ୍ରତ ଆଉ ରହିବ ନାହିଁ। ଯେ କ'ଣ ତୀର୍ଥବ୍ରତ ଆଉ ତମ ପାଇଁ କିଛି ନାହିଁ।
ଠିକ କଥା।
ଧର ଏବେ ଗୋଟେ ଛୋଟିଆ କାହାଣୀଟେ ଯୋଡ଼ି ଦେଉଛି ଯେ ଦି ଭାଇ ଥିଲେ, ହେଲା ନା? ତାଙ୍କର ଯେତେବେଳେ ବାପା ମା ଚାଲିଗଲେ, ସେ ଦେଖିଲେ ଜମିବାଡ଼ି ବାଣ୍ଟ ହବ, କିନ୍ତୁ ବହୁତ ବଡ଼ ଲୋକ, ଜମିଦାର ଘର। ସମସ୍ତେ କହିଲେ ଆଉ ଦି ଭାଇ ଏତେ ସମ୍ପତ୍ତି ବାଣ୍ଟ ଗୁଣ୍ଟର କିଛି ଆବଶ୍ୟକ ନାହିଁ, ଦି ଭାଇ ଚଳିଯାଅ।
ନାହିଁ।
ତାଙ୍କର ଗୁମାସ୍ତା ବି ରହୁଥିଲା। କଥା ହେଲା ଆଜିଠାରୁ ତମେ ଭିନେଇ ଯା, ତୋ କାମ ହଉ ବା ତା କାମ ହଉ, ଟଙ୍କାଟା ସାଜିରୁ ଖର୍ଚ୍ଚ ହବ,
ହୁଁ ହୁଁ
ହେଲା ନା? ଯଦି ବଡ଼ ଭାଇର କାମ ହୁଏ ବି ସାଜିରୁ ହବ, ସାନ ଭାଇର କାମ ହେଲେ ବି ସାଜିରୁ ହବ, ଅର୍ଥାତ୍ ଉଭୟଙ୍କର ଭାଗ ରହିବ ସେଥିରେ,
ହୁଁ
ହେଲା ନା?
ହୁଁ।
ତେଣୁ ସିଏ ଧର ତ ବଡ଼ ଭାଇର ଝିଅ ବାହା ହେଲା, ଧର 25 ଲକ୍ଷ କି 20 ଲକ୍ଷ ଖର୍ଚ୍ଚ ହେବ, ସାନ ଭାଇର ତାପରେ 10-12 ଲକ୍ଷ ଦେବା ପାଇଁ ପଡ଼ିବ। ସାନ ଭାଇର ପୁଅ ବାହାଘର ସିଏ ବି ଦେବ।
ହୁଁ ହୁଁ
ଫଣ୍ଡସଟା ଗୋଟିଏ। ଇଏ ବଡ଼ ଭାଇ କହିଲା, ମୋ ପିଲାପିଲି ନେଇକି ମୁଁ ତୀର୍ଥ ଯିବି।
ଯିବି।
ସାନ ଭାଇ କହିଲା, ମୁଁ ତ ଯାଇପାରିବିନି ମୋ ପିଲାପିଲି ଛାଡ଼ିକି। ଭଲ କଥା, କିନ୍ତୁ ଆମର ଫଣ୍ଡସରୁ ମୁଁ 20 ଲକ୍ଷ ନେଇକି ଯିବି। ଠିକ୍ ଅଛି, ନେଇପାରିବ, ଆଉ କ'ଣ ଅଛି, ତମର ଯେଉଁ ତୀର୍ଥ କରିବ ଏଟା ଗୋଟେ କଥା ହେଉଛି। ଯେତେବେଳେ ଇଏ ବାହାରିଲେ, ଇଏ ସେଠୁ କହିଲେ, ନାଇଁ ନାଇଁ ରୋ ଭାଇ। କହିଲା, ମୁଁ ଯେତେବେଳେ ମୁଁ 10,000 ଦେବି କି 10 ଲକ୍ଷ, ମୋର ଗୋଟେ ଜିନିଷ ତମେ ନେଇକି ଯିବା ପାଇଁ ପଡ଼ିବ।
ପଡ଼ିବ।
କହିଲେ ଦେ। କହିଲେ ଯେଉଁଠି ତୀର୍ଥକୁ ଯିବ ଯେମିତି ଗାଧେଇବ, ଆକୁ ବି ସେମିତି ଗାଧା ଗୁଧି ସେମିତି କରିବ। ସେଠୁ ଗୋଟେ ନାଉ ତୁମ୍ବାଟେ ଦେଇଦେଲା। କହିଲା, ମୋର ମୁଁ ଗଲିନି, ମୋ ଲାଗି ନାଉ ତୁମ୍ବାଟା ଗଲା।
ଗଲ।
କହିଲା ଠିକ୍ ଅଛି ଦେ। ସେଠୁ ତାର ମାସେ ବୁଲିକି ତୀର୍ଥବ୍ରତ କରିକି ଫେରିଲେ। ଯେତେବେଳେ ଫେରିଲେ, ଇଏ ଘରକୁ ରହିଲେ।
ହୁଁ
କହିଲେ, ଆରେ ଭାଇ, ମୋ ନାଉ ତୁମ୍ବା ଦେ।
ହୁଁ
କହିଲା, ନା ନାଇଁ। କହିଲେ, ତୋ ନାଉ ତୁମ୍ବା ନଉନୁ। ସେ କହିଲା, ମୋ ନାଉ ତୁମ୍ବା ତ ଯାହା ଥିଲା ସେଇଆ, ତମେ ତୀର୍ଥ କଲ ବୋଲି ମୁଁ କେମିତି ଜାଣିବି?
ମୁଁ କେମିତି ଜାଣିବି ମୋ ନାଉଚୁମ୍ବା କେମିତି ମାନେ ବଦଳି ନାହିଁ ତ।
ତମେ ଯଦି କେଉଁଠି ଏଠି ବସିକି ଖାଇକି ଆସିଥିବ, ମୋ ନାଉ ତୁମ୍ବାର ତ ପରିବର୍ତ୍ତନ କିଛି ଦେଖାଯାଉନି, ମୁଁ ଶୁଣୁ କାହିଁ ପଇସାଟା?
ହୁଁ ଦେବି।
କହିଲା, ଗେଣ୍ଠାଟା ବୁଝୁ, ନାଉ ତୁମ୍ବା କେମିତି ପରିଷ୍କାର ହେବ? ତୁ ମୋତେ ବୁଝଉଛୁ ନାଉ ତୁମ୍ବା ପରିଷ୍କାର ହେବ ତୀର୍ଥକୁ ଗଲେ? କହିଲା, ପରିଷ୍କାର হয় ନା। କହିଲା, କେମିତି ତୁ କରିକି ଦେଖା। ସେ ନାଉ ତୁମ୍ବା ନେଇଗଲା, କ'ଣ କଲା, ନଈ ବାଲି ଉପରେ ଘଷିଲା, ହେଲା କି, ଘଷିକି ସେଠୁ ଆଣି ଦେଲା।
ହୁଁ ହୁଁ
କହିଲା, ଦେଖିନି କ'ଣ ଦେଖାଯାଉଛି। ବଡ଼ ଭାଇ ଦେଖିଲା, କ'ଣ ପୁରା ଧଳା ନା ନାଇଁ?
ହୁଁ ହୁଁ
ପୁରା ଧଳା ନା ନାଇଁ? ଯେତେ ଧଳା, ଇଏ କ'ଣ କରେ, ତୁ ଯେଉଁ ତୀର୍ଥ ବୁଲିକି ଆସିଲା ପରେ ମୋ ଯେଉଁ ନାଉ ତୁମ୍ବା ସେଇ ନାଉ ତୁମ୍ବା, କିନ୍ତୁ ମୁଁ 5 ମିନିଟ୍ରେ ତାକୁ ଧଳା କରିଦେଲି ନା ନାହିଁ?
ହୁଁ
କଥାଟା କେଉଁଠି ଅଛି? ତୀର୍ଥ ବ୍ରତ ଯେଉଁଠି ଯାହା କର, ସିଏ ସବୁ ହିଁ ପରମାତ୍ମାଙ୍କ ଭିତରେ ନା ପରମାତ୍ମାଙ୍କ ବାହାରେ କିଏ ଗୋଟେ ଅଛି?
ନା।
ସମୁଦ୍ରରେ ଜଳମୀନ ଯେମିତି ରହୁଛି, ଆମେ ବ୍ରହ୍ମାଣ୍ଡରେ ବା ଈଶ୍ୱରଙ୍କ ଭିତରେ ବା ବ୍ରହ୍ମ ଭିତରେ ଆମେ ସବୁ ଅଛନ୍ତି ନା ନାଇଁ? ବ୍ରହ୍ମ ଭିତରେ ଥାଇ ବ୍ରହ୍ମକୁ କେମିତି ପାଇବ?
ନିଶ୍ଚିନ୍ତ।
ଆମେ ସାଧାରଣ ଛାଡ଼, ପବନ ଭିତରେ ରହି ପବନକୁ କେମିତି ପାଇବ? ମୁଁ ପବନକୁ ଖୋଜୁଛି, ଇଏ କେମିତି ହାସ୍ୟାସ୍ପଦ କଥା?
ହୁଁ
ତାଠୁ ଆହୁରି କୋଟିଏ ଗୁଣରେ ବିଭୁ ବୋଇଲେ ବ୍ରହ୍ମ, ଯିଏ ସର୍ବତ୍ର ଆହୁରି ପରିବ୍ୟାପ୍ତ ପବନ ଠାରୁ, ତାକୁ ତମେ କେମିତି ପାଇବ?
ହୁଁ
ସେ କେଉଁଠି ଅଛନ୍ତି? କେଉଁ ମନ୍ଦିରରେ, କେଉଁ ଜାଗାରେ ଅଛନ୍ତି?
ହୁଁ
ତାହେଲେ ଲୋକଙ୍କୁ ଭୁଆଁ ବୁଲା ଯାଉଛି ନା କ'ଣ?
ହଁ, ଭଲ ଲାଗୁଛି।
ଯାହା ଅଛି ଆମର ଭିତରେ ଅଛି
ହୁଁ
ନା ନାଇଁ? କେଉଁଠି ଅଛି? ଆମେ ପବନ ଆମର ଭିତରେ ଅଛି, ଆତ୍ମା ଆମର ଭିତରେ ଅଛି, ପ୍ରାଣ ଆମ ଭିତରେ ଅଛି, ଚେତନା ଆମ ଭିତରେ ଅଛି। ତାହେଲେ ନିଜେ ନିଜକୁ ଯଦି ନ ଖୋଜିବ ବା ନିଜେ ନିଜକୁ ଯଦି ଭଲ ନ ହେଇପାରିବ, ନିଜେ ଭଲ କର୍ମ କରି ଯଦି ତମେ ଭଲ ନ ହେଇପାରିବ, ତମେ କିଏ କରିଦେବ ସଂସାରରେ?
କେହି କରିପାରିବେନି।
କେହି କରିପାରିବେ? ଇଏ ଯେଉଁ ନାଟକ କରୁଛନ୍ତି ଆଜିକାଲି, ଯେଉଁ ଏଟା ଧରିବେନି, ଏବେ ଗଭର୍ଣ୍ଣମେଣ୍ଟ ଧରିବ, ବୁଝିଲେ? କାହିଁକିନା ଛୋଟିଆ ମୋଟିଆ କଥା ଚାଲିନି, ଶହ ଶହ ଚ୍ୟାନେଲ୍ କରି ଲୋକଙ୍କୁ ଭୟଭୀତ କରି ପଇସା ଗୁଡ଼ା ଖାଉଛନ୍ତି।
ହୁଁ ହୁଁ ହୁଁ
ଗୋଟେ ଗୋଟେ ଚ୍ୟାନେଲ୍ ଲକ୍ଷ ଟଙ୍କା ଲେଖା ରୋଜଗାର କରୁଛନ୍ତି ନା ନାଇଁ?
ହୁଁ
ମିଛରେ କହିଦେବେ, ଦେଖ ରାମଦାସ ଆକାଶରେ ଉଡ଼ିଲା, ତମେ ଲୋକ ହାତ ମାରିଦେବେ ନା ଆକାଶରେ କ'ଣ ଉଡ଼ିଲା, ଦେଖ ଏଇ ମୁଣ୍ଡ ମାଳ ମାଳ ଗଡ଼ିଲା, ଏ ଲୋକ ସାଙ୍ଗେ ସାଙ୍ଗେ ହେଇ ଦେଖ ହିନ୍ଦୁ ପରିଚୟ, ମାନେ ଲୋକ ତ ଅନେଇଛନ୍ତି ନା, ମୂର୍ଖ ଲୋକ ଦେଖିବେ, ମୂର୍ଖ କହୁନି ଯେ ସରଳ ଲୋକ, ସେମାନେ କ'ଣ ବୁଝୁଛନ୍ତି?
ହୁଁ ହୁଁ ହଁ।
ତମେ ଭଗବାନଙ୍କ ତମେ ଜଟା ଜୁଟ ରଖିକି ପଳେଇ ଆସୁନ, ଭଗବାନ ସେ ତମକୁ ପୂଜା କରିବେ। କିନ୍ତୁ ଅଲଜ୍ୟା ଯେ ଆଉଛନ୍ତି ଭଗବାନ, ସେଇ ତ ତାଙ୍କ ଲଜ୍ଜା ହେବା କଥା।
କରୁଛନ୍ତି ବି ଅତୀତରେ। ହୁଁ
ଗୀତ ଗାଇକି କେହି ଅଚାନ୍ଦ ହେଲେଣି, ଅକୁ ଚ୍ୟୁତ କରିକି ଦେଖ ନା, ଅଟାରେ ଅଟା ଯେଉଁ କହୁଛି ଏକେ ପରିଷ୍କାର କରି କହୁଛି, ଯଦି ତମେ ମୋତେ କେଉଁଠି ଯଦି ବିରାଟ ସାହିତ୍ୟ ସଭାକୁ ନେବ ବୁଝିବ, କିନ୍ତୁ ତମ ଗୀତ ବୋଲିବା ଛାଡ଼, ସେ ବହିକି ଛାଡ଼ିଦେବ।
ହୁଁ
ବହି ତ ଅଚାନକ ବହି ନା, ତମେ କାହିଁ ବୋଲିବ?
ତମେ କାହିଁ ପଡ଼ିବ?
ହାଟ ସମୟ ତମେ କାହିଁ ବୋଲିବ? ତମ ବହି ଭଲ ଏଇଠି ହେଲା ନା ନାଇଁ?
ହୁଁ ହୁଁ
ଅର୍ଥାତ୍ ତମର ମୋର ଆତ୍ମଜ୍ଞାନ କଥା ହବ, ତମ ଭିତରେ କି ଜ୍ଞାନ କହିବ, ବହି ଜମା ଛୁଆଁ ହବନି।
ହୁଁ
ମନ୍ତ୍ର ଯନ୍ତ୍ର ବନ୍ଦ କର, ସେଗୁଡ଼ା ସବୁ ମୁର୍ଜ ପକେଇ ଠକେଇକି ଖାଉଛନ୍ତି, ସେ ମୁର୍ଜ ପକା ଛାଡ଼। ହକାର କାଟି ଦେଉଛନ୍ତି ମୁର୍ଜରେ, ଅକାର କାଟି ଦେଉଛନ୍ତି, ଇଏ ମୁର୍ଜ ପକା ଛାଡ଼। ତୋ ଭିତରେ କ'ଣ ଜ୍ଞାନ ଅଛି ତୁ କହ।
ହୁଁ
ଆମ ଶରୀର ଭିତରେ ଜ୍ଞାନ ବୋଝ ହେଇଛି ନା ନାଇଁ?
ହୁଁ
ଜ୍ଞାନଟା କେଉଁଠି ଅଛି? ଶରୀର ଭିତରେ ନା ପଦାରେ ଅଛି?
ନିଜ ଭିତରେ।
ନିଜ ଭିତରେ ଅଛି। ତେଣୁ ଯେ ପର୍ଯ୍ୟନ୍ତ ଏଇ ଓଡ଼ିଆ ଆମେ ସାଧାରଣତଃ ଓଡ଼ିଆ ଭାରି ସରଳ, ଗଛକୁ ଠାକୁର କହ, ସବୁ କହୁଛନ୍ତି ନା ନାହିଁ?
ହୁଁ।
ଯଦି କିଛି ନହେଲା ନାହିଁ, ତମେ ଜଗନ୍ନାଥଙ୍କୁ ଠାକୁର ଭାବି ଯାଉନ, ଆଉ କିଛି କଥା ନାହିଁ।
ସେତିକି ଯଥେଷ୍ଟ।
ଯଦି ତମେ କହୁଛ ଅନନ୍ତ କେଶରୀ ଜଗନ୍ନାଥ, ଅଚ୍ୟୁତ ଯିଏ ଜଗନ୍ନାଥ ସେଇ, ଯେଉଁ ଅଚ୍ୟୁତ ବିଜୟ ଏଠି ସେଇ ଅଚ୍ୟୁତ ଏଠି, ଏମିତି ଲେଖା ହେଇଛି ତାଙ୍କରି ବହିରେ।
ହୁଁ ହୁଁ ହୁଁ।
ଜାଣି ପୁରୀ ପଣ୍ଡାଙ୍କ କତିରେ କହିବ ମୁଁ ଅଚ୍ୟୁତ ହେଇଛି ଜଗନ୍ନାଥ, ପାହାର ଖାଇ ତ ଗାଣ୍ଡି ଫାଣ୍ଡି ଫଟେଇଦେବେ।
ପିଟି ଦେବେ, ପିଟି ଦେବେ।
ସେଠି ମାନେ ଗାଁ ଗାଉଁଲି ବୁଲିକି ତୁ ହବୁ, ଯାଉନୁ ଜଗନ୍ନାଥଙ୍କ କତିରେ କହିବୁ ମୁଁ ଜଗନ୍ନାଥ, ସେଠି ତ ପଣ୍ଡା ନାହାନ୍ତି କି?
ହୁଁ। ସେଠି କହିକି ଦେଖ।
ଆଉ ତାଙ୍କୁ ସେଟା ସେ ପୂଜା କରୁଛୁ, ନହେଲେ ତତେ କରିବେ, ତୋ ଅସୁବିଧା କ'ଣ ଅଛି? ସେଇଠି ଯାଇ କହୁନ
ହୁଁ
ତୁ ଅନନ୍ତ କେଶରୀ ଲକ୍ଷ୍ମଣ, ଆଉ କ'ଣ ବଳରାମ, ଆଉ କ'ଣ?
ହୁଁ
ଆଉ ସେଇଠି କହୁନା, ଏଠି କ'ଣ ଲୁଚିକି ସେ ଗୋଟେ ଗୁମ୍ଫା ଭିତରେ କି କେଉଁଠି ଗୋଟେ ମଠ ଭିତରେ ବସିକି କହୁଛ?
ହୁଁ।
ସାହସ ତ ସେଇଠି ପଳେଇବ, ଜଗନ୍ନାଥ ସେଇଠି ନାହାନ୍ତି।
ନା ଠିକ, ସେଇଠି ତ।
ତମେ ତ ଲୋକଙ୍କୁ ବାଟ ଦେଖାଉଛ, ଏଇପଟରେ ଆସିଲେ ଏଇଠି ହବ। ତମେ ଜଗନ୍ନାଥ କତିକି ଯାଉନ, ସେଇଠି ତ ଡେଲି 10 ଲକ୍ଷ 20 ଲକ୍ଷ ରଖି ରହିଛନ୍ତି ଲୋକ ନା ନାହିଁ?
ହଁ,
ଆଉ ପଣ୍ଡା ତ ବଡ଼ ପଣ୍ଡା କହିବେ ଆମ ଠାକୁର ଆସିଲେ, ଆଉ ଆମର ତ କିଛି ଅସୁବିଧା ନାହିଁ।
ଅସୁବିଧା ନାହିଁ।
ମାଡ଼ ତାଙ୍କ କପାଳରେ ଲେଖା ହେଇଛି।
ହୁଁ ହୁଁ। ନା ଠିକ କଥା।
ଗୋଟେ ମାଡ଼ ଖାଇଲା ଅବସ୍ଥା ହେଲା। ଇଏ ଆଙ୍କ ମାଡ଼, ଖାଲି ଆଙ୍କ କପାଳରେ ମାଡ଼ ମାଜିଲେ କିଛି ସାଧୁ ସାବଧାନ ମାଡ଼ ହବ।
ହୁଁ ହୁଁ ହୁଁ।
ମାନେ ମୁଁ ବି କହୁଛି, ମୁଁ ବି ବାଡ଼େଇବି ଯଦି କେତେବେଳେ ହାଉଲେରେ ପଡ଼ନ୍ତି ସେଇ ଲୋକ, କିଛି ନାହିଁ।
ନା ଠିକ ତ।
ମାଡ଼େଇଲେ ଯଦି ଠାକୁର ବାହାରିବେ, ମୋର ବି କିଛି କଥା ନାହିଁ, ଠାକୁରଙ୍କୁ ଦେଖିବି। ଆଉ ଯଦି ଠାକୁର ନୁହେଁ ତ ଏକା ମାଡ଼ରେ ତା ଘରକୁ ସେ ଯିବ, ଅସୁବିଧାଟା କ'ଣ ହେଇଛି?
ହଁ। ହୁଁ ହୁଁ
ମୁଁ ତ ଗୋଟେ ଜାଣିପାରିବି। ବାଡ଼େଇଲା ପରେ ଠାକୁର ମୋତେ ଦୁଇ ଚାରି ପକେଇଲେ ରୂପ ଧରି, ମୁଁ ତ ଦେଖିଲି ଠାକୁର।
ହୁଁ
ବାଳି କହିଲା, ମୁଁ ତ ଯାହା ମଲାବେଳେ ତ ଆପଣଙ୍କୁ ଦେଖିଲି, ଆଉ ପାପି କ'ଣ?
ହୁଁ।
ଯଦି ମୁଁ ବାଡ଼େଇଲି ଠାକୁର ବାହାରି ପଡ଼ିଲେ ଅସୁବିଧା କ'ଣ ଅଛି?
ନା ଠିକ।
ବାଡ଼େଇଲେ ଠାକୁର ବାହାରିବେ, ନହେଲେ ତାଙ୍କ କଳା ଭାଙ୍ଗିବ, ଘରକୁ ଯିବେ।
ଯିବେ।
କିନ୍ତୁ ଗାଣ ହେଇକି ଗୀତ ଗାଇକି କେହି ଅଚନ୍ଦ ହେଇପାରିବେନି। ପ୍ରଥମେ ବୁଝ ଅରୁ ଚ୍ୟୁତ କେମିତି ହୁଅନ୍ତି ଶିଖ।
ହୁଁ
ଅରେ ସଂସାର ନା ନାଇଁ?
ହୁଁ ହୁଁ ହୁଁ
ଦେଖ ବର୍ଣ୍ଣମାଳା କେମିତି ତିଆରି ହେଇଛି। ଏତେ ଭାଷା, ଓଡ଼ିଆ ଭାଷା ଉତ୍କୃଷ୍ଟ ଭାଷା। କ ଖ ଗ ଘ ଗୋଟେ ଜାଗାରେ ଉଚ୍ଚାରଣ, କ ଖ ଗ ଘ କୋଉଠି ଉଚ୍ଚାରଣ ହେଉଛି? ଚ ଛ ବର୍ଗ ଜ ଝ କୋଉଠି ଉଚ୍ଚାରଣ ହେଉଛି? ପ ଫ ଦେଖ ଏଠିରେ ଚାଲିଛି। କି ପ୍ରୋନାଉନ୍ସିଏସନ୍?
ହୁଁ
କେତେବେଳେ କଣ୍ଠରେ ଆୱାଜ କରୁଛି, କେତେବେଳେ ଜିଭ ଅଗରେ, କେତେବେଳେ ତାଳୁକାରେ, କେତେବେଳେ ଓଠରେ, ଏ ବିଭିନ୍ନ ପାର୍ଟରେ ଯେଉଁ କ'ଣ କରୁଛି ସ୍ପନ୍ଦନ, ପ୍ରୋନାଉନ୍ସିଏସନ୍।
ହୁଁ।
ରାମ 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 ରାମ, କେ ତାଳୁକାକୁ ଘାବରଉଛି, ରାମ ରାମ କୃଷ୍ଣ କୃଷ୍ଣ କୃଷ୍ଣ, କେମିତି ଉର୍ଦ୍ଧ୍ୱଗତି କରୁଛି ଅକ୍ଷର।
ରାମ। ହୁଁ ହୁଁ ହୁଁ
ଚିନ୍ତା କରିପାରୁନାହାନ୍ତି ଏ ଅକ୍ଷରର କ'ଣ। ରାମ ରାମ ଦଶରଥକୁ ରାମ ନୁହଁ। ରାମ ଶବ୍ଦ ଆଗରୁ ଥିଲା, ସତ୍ୟଯୁଗରେ ରାମ ଥିଲା, ଏବେ ଅଛି, କଳି ଯୁଗରେ ବି ରହିବ।
ହୁଁ। ରହିଛି, ମାନେ ସତ୍ୟଯୁଗ ହେଲେ ବି ସେ ରହିଥିବ।
ହେଲା ନା ନାଇଁ?
ହୁଁ।
ରାମ ରାମ, ତମେ ଖାଲି କହୁନ ରାମ ରାମ ରାମ।
ରାମ ରାମ।
ଦେଖ ତମ ଶବ୍ଦ କେତେ ଜୋର ମାଡ଼ ହଉଛି ତାଳୁକା ଉପରେ।
ହଁ, ତାଳୁରେ ବା।
ରାମ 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 କେମିତି ଗୁଞ୍ଜରଣ କରୁଛି।
ପାଞ୍ଚଟା ଇଏକୁ ନେଇକି ଯାଉଛି ଆଉ ସେ ଅକ୍ଷର ମାନେ ରାମଟା ଯୋଉ ପାଞ୍ଚଟା ଇଏକୁ ନେଇ ଯାଉଛି।
ଏଠି କ'ଣ ମାଗଣା ହେଇଛି ରାମ ନାମ, ମାଗଣା ହେଇଛି କୃଷ୍ଣ ନାମ ନା ହରି ନାମ? ହେଲା ନା ନାଇଁ?
ହୁଁ
ତେଣୁ ସେ ନାମର ମହତ୍ଵ। ତେଣୁ ସେଇ ନାମକୁ ଘରେ ଘରେ ପ୍ରଚାର କରିବାକୁ ହେଲେ ଗୋଟେ ରାମଚରିତ କରାହେଇଛି। ଏ ଲୋକ ତ ନାମଟାକୁ ନେଉନି ନା, ଏଇ ଚରିତ୍ରକୁ ଯେତେବେଳେ ପଢ଼ିଦେବ ସେ ଆ ସହିତ ଆଦୃତ ହେଇଯିବ।
ହୁଁ। ଚରିତ୍ରକୁ ଦେଖିକିନା। ହୁଁ
କୃଷ୍ଣଙ୍କ ନାମ ସହିତ ଚରିତ୍ର ଯୋଡ଼ା ହେଇଛି। କେତେ ଭଲ ଚରିତ୍ର କଲେ ଇଏ ଏଇ ନାମଟାକୁ ଲୋକ ଗ୍ରହଣ କରିବେ।
ହୁଁ।
ଯଦି ରାମ ଚୋର ହେଇଥାନ୍ତେ, ଏ ରାମ ଭଜନ୍ତି? ତେଣୁ ରାମଚରିତ୍ର।
କେମିତି? ହୁଁ।
ମୋ ନାତୁଣୀ କାଲି କହୁଥିଲା ବଢ଼ିଆ ତା ଡିବେଟ୍ରେ ଯେ ମୁଁ ଯାଇଥିଲି ଆଶ୍ରମକୁ, ରାମ ସେଠି ରାମ କଥା କୁହାଯାଏ। ଗୋଟିଏ କଥା ଶୁଣିଲି, ପ୍ରାତେ ଉଠେଉ ରଘୁନାଥା, ପ୍ରାତେ ଉଠେଉ ରଘୁକୁଳ ନାଥା, ମାତୁ ପିତୁ ଗୁରୁ ନା ଓତ ଶିଷ ମଥା ବା କର ଶିଶା କର ଯାହା କର।
ମା ତ।
ସେଇଠି ତାହେଲେ ମୁଁ ଗୋଟିଏ କଥା ଶିଖିଲି, ଯଦି ଠାକୁର ସକାଳୁ ଉଠିକି ପିତାମାତା ଗୁରୁଙ୍କୁ ପ୍ରଣାମ କରନ୍ତି, ମୁଁ ଏତିକି କରିବି, ଆଉ କିଛି କରିବିନି, ଆଉ ଦ୍ୱିତୀୟ କିଛି ବି କରିବିନି।
ହୁଁ
ଦେଖ ନା ସେ ମଞ୍ଜିଟା କେମିତି ଗଜା ହେଇକି ବୃକ୍ଷ ହେଇଯିବ ନା ନାହିଁ।
ହୁଁ
ବୀଜଟା ପ୍ରତି ଶିଖ। ଖାଲି ଏତିକି କରନା, ବାପାଙ୍କୁ ଦଣ୍ଡ ଦେବୁ, ଆଉ କିଛି କରନା। ମୁଁ ତ ବାପା ବୋଉଙ୍କୁ କାନ୍ଦେଇଛି ସେ ଫଟୋ ଉଠେଇଛି, ମୁଁ କେଉଁଠି ପାଇଲି? ମୁଁ ବ୍ରହ୍ମାଣ୍ଡ ବୁଲିଛି, ବହୁତ ଆଡ଼େ ମାଡ଼ ଖାଇଛି, ବହୁତ ଆଡ଼େ ମାରିଛି, ବହୁତ ଆଡ଼େ ଗାଳି ଶୁଣିଛି। ତାପରେ ମୁଁ ମୋ ଘରେ ମୋ ଜିନିଷ ଅଛି ବୋଲି ମୁଁ ଜାଣିନଥିଲି ନା ନାଇଁ।
ହୁଁ
ତାହେଲେ ସେଇ ନିଜ ଭିତରେ ଖୋଜ ଗୁରୁ ମାଧ୍ୟମରେ। ଯେଉଁ ଗୁରୁ ଠକ ଗୁରୁ ନୁହଁ, ପଇସା ପତ୍ର ନେଇକି ଯାଏ, ତାଙ୍କ କଥା ଜମା ମାନନି। ସେଇଟା ଗୀତ ଫୀତ ବୋଲୁଛନ୍ତି ନା, ଆଗରୁ ଗାହାଣ ଥିଲା, କିଏ ଗୋଟେ ପ୍ରବଚନ କରୁଥିଲା।
ହୁଁ।
ଇଏ ପ୍ରବଚନ ଗାହାଣ ଯଦି ସବୁ ତତ୍ତ୍ୱ ବୁଝିଯିବେ, ଏ ସଂସାର ତ ଆଉ ଗୁରୁ ଆଉ କେହି ରହିବେନି।
ଦାଣ୍ଡରେ ତ ସବୁ ଗୁରୁ ଆସିକି କରିକି ଗୁରୁ।
ଇଏ ଭଣ୍ଡ କଥା। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।